ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ପ୍ରଥମ ଅଧ୍ୟାୟ। ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜାର ବଂଶାନୁଚରିତ ପ୍ରସଙ୍ଗେ ଦୀପବର୍ଷ କଥା, ଆକାଶ ପାତାଳ ବ୍ୟବସ୍ଥା। ପ୍ରଥମ ଅଧ୍ୟାୟ ଚରିତ। ଯେମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ଭୋଗିଲା, ଅନ୍ତେ ପୁଣ ଉଦୟ ହେଲା ତାର ଜ୍ଞାନ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ ତହୁଁ ଗଳଇ ମକରନ୍ଦେ, ତାହା ଯେ ପିବନ୍ତି ଆନନ୍ଦେ। ତାହାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଧେ ଗୀତ ଗାଇ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ରାଜା ପ୍ରିୟବ୍ରତ ସେ ଆତ୍ମାରାମ ଭାଗବତ। ଗୃହେ ରମିଲା ତାର ମନ, ପ୍ରାରବ୍ଧ କର୍ମରେ ବନ୍ଧନ। ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀମାନଙ୍କର। କିମ୍ପା ଏ ଗୃହେ ମନ ରହେ ଭୋ ମୁନି ଫେରିବା ସନ୍ଦେହେ। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର। ନିବୃତ୍ତ ଚିତ୍ତ ଯେ ହୁଅନ୍ତି ସେ କିମ୍ପା ବ୍ୟର୍ଥ ଆଚରନ୍ତି। ଏମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହଚିତ। ପୁଣି ତା ମତି କୃଷ୍ଣଠାରେ ହୋଇଲା କେମନ୍ତ ପ୍ରକାରେ। ଶ୍ରୀଶୁକ ଉବାଚ। ଯାହା ତୁ କରିଲୁଟି ପ୍ରଶ୍ନ, ଧନ୍ୟ ରାଜନ ତୋ ବଚନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ତହୁଁ ଅମିୟ ରସ ବହେ, ସେ ରସ ଯେବା ପ୍ରାଣୀ ପିଏ। ଭକତ ସାଧୁ ସେହୁ ଜନ ପରମହଂସ ଦିବ୍ୟ ଜ୍ଞାନ। ତାହାର କୃଷ୍ଣ କଥା ବିନେ କେବେ ହେଁ ମନ ନୁହେଁ ଆନେ। ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ତେଣୁ ସେ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ତାହାଙ୍କ ଚରଣ ସେବାରେ ସର୍ବକଳୁଷ ଗଲା ଦୂରେ। ତକ୍ଷଣେ ସତ୍ୱଗୁଣ ହୋଇ ବ୍ରହ୍ମଯଜ୍ଞରେ ଦୀକ୍ଷା ପାଇ। ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ। ତେଣେ ନ ଇଚ୍ଛେ ନୃପବର ଉତ୍ତମ ସତ୍ୱଗୁଣ ତାର। ଅଖିଳ ଲୋକଙ୍କ ଜୀବନ ଅନାଦିନାଥ ନିରଞ୍ଜନ। ତାହାଙ୍କ ଚରଣାରବିନ୍ଦେ ଚିତ୍ତେ ନିବେଶି ଅପ୍ରମାଦେ। ପ୍ରବୃତ୍ତ ସଂସାର ବ୍ୟବହାର ତହୁଁ ମନକୁ କରି ଦୂର। ନିଶ୍ଚୟ ଜାଣି ପରାଭବ ଇଚ୍ଛଇ ନାହିଁ ରାଜ୍ୟ ଲାଭ। ଏଥି ଉତ୍ତାରେ ଭଗବାନ ଦେବଙ୍କ ଯେ ଆଦି କାରଣ। ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଜନୀ। ନିଗମ ନିଜ ଗଣ ଲଇଁ ଭୁବନୁ ଓଇଲ ଗୋସାଇଁ। ଗଗନ ମଧ୍ୟେ ଚନ୍ଦ୍ର ଯେନେ ବିରାଜି ଶୋହେ ତାରାଗଣେ। ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବବରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ। ଚାରଣ ମୁନିଙ୍କ ସହିତେ ଗାୟନ କଲେ ଯେଝା ମତେ। ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ହଂସଯାନରେ ଆଗମନ ହିରଣ୍ୟଗର୍ଭ ଯାର ନାମ। ସେଠାରେ ଥିଲେ ସେ ନାରଦ ବନ୍ଦିଲେ ପିତାଙ୍କର ପାଦ। ମନୁ ସହିତେ ନୃପବର ଆନନ୍ଦେ ଯୋଡ଼ି ବେନି କର। ପିତାମହକୁ ସେ ନମିଲା ଚରଣେ ଶିର ନିବେଶିଲା।
ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟ ପଦ୍ମଯୋନି। ସଦୟେ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ। ହେ ପ୍ରିୟବ୍ରତ, କହୁ ତୋତେ, କ୍ରୋଧ ନ କର ତ୍ୱର ଚିତ୍ତେ। ଆମ୍ଭେ ନାରଦ ଆଦି ଯେତେ, ଯା ଆଜ୍ଞା ବହୁ ଅନାୟତେ। ତପସ୍ୟା ବିଦ୍ୟା ଯୋଗ କରି, ପଣ୍ଡିତ ପଣକୁ ଆଚରି। ଧର୍ମେ ମା ଅର୍ଥେ କେହୁ ଏଡ଼ି, ଈଶ୍ୱର ଇଚ୍ଛାକୁ ନ ପାରି। ଜନ୍ମ ମରଣ କର୍ମେ ପାଇ, ଜୀବ ଶରୀରକୁ ବହଇ। ଶୋକ ମୋହକୁ ନିତ୍ୟେ ପାଇ, ସୁଖ ଦୁଃଖକୁ ଯେ ଭୁଞ୍ଜଇ। ଦଉଡ଼ି ନାସାରନ୍ଧ୍ରେ ଦେଇ, ପଶୁକୁ ଯେସନେ ବୁହାଇ। ଈଶ୍ୱର ବାକ୍ୟ ଗୁଣ ବଳେ, ଜୀବ ଭ୍ରମଇ ଏ ଶୟଳେ। ଦ୍ୱିପଦ ଚତୁଷ୍ପଦ ଯେତେ, ସର୍ବେ ବନ୍ଧନ ସେହି ମତେ। ଈଶ୍ୱର ସୃଷ୍ଟିର କରତା, ସକଳେ ତାହାଙ୍କୁ ସେବନ୍ତା। ଦୁଃଖ ସୁଖ କର୍ମ ଗୁଣରେ, ଏମାନ ଘେନି ସଙ୍ଗତରେ। ସେହି ଈଶ୍ୱର ବଶେ ଦେହି, ଅନ୍ଧର ପ୍ରାୟେ ଭ୍ରମୁଥାଇ। ଦେଖୁ ଦେଖୁଣ ଭ୍ରମୁଥାଇ, ଏକଥା ମୂଢ଼ ନ ଜାଣଇ। ବିମୁକ୍ତ ହେଲେ ହେଁ ପୁରୁଷ, ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ। ନିଦ୍ରାକୁ ପାଇ ଯେହ୍ନେ ନରେ, ସ୍ୱପ୍ନ ଦେହରେ ଭୋଗ କରେ। ପ୍ରମତ୍ତ ପ୍ରାଣୀମାନଙ୍କର, କେବେ ହେଁ ଭ୍ରମ ନୋହେ ଦୂର। ଭୋଗାଦିମାନଙ୍କର ଯୁକ୍ତ, ଯେଣୁ ସେ ହୁଅନ୍ତି ଅବିରତ। ଯେ ବୁଧ ଜିଣେ ଇନ୍ଦ୍ରିମାନ, ତାହାର ଗୃହ କର୍ମମାନ। ବନ୍ଧନ ନ କରେ ତାହାରେ, ନିର୍ଭୟେ ଭ୍ରମେ ସେ ଗୃହରେ। ଦୁର୍ଗ ମଧ୍ୟରେ ଥାଇ ଯେହ୍ନେ, ଜିଣି ପ୍ରବଳ ଶତ୍ରୁଗଣି। ଗୃହ ମଧ୍ୟରେ ଦେଇ ମନ, ଭୋଗାଦି ନାଶିବ ତେସନ। ଇନ୍ଦ୍ରିୟ ଜିଣନ୍ତେ ଯେ ନର, ଆନନ୍ଦେ ଭ୍ରମିବ ସଂସାର। ତୁ ପଦ୍ମନାଭ ପଦାଶ୍ରିତ, ସର୍ବସଙ୍ଗରୁ ହୋଇ ମୁକ୍ତ। କରି ସଂସାର ସୁଖ ଲାଭ, ଅନ୍ତେ ପରମ ଗତି ଲାଭ। ଶ୍ରୀଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ। ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି, ଆନନ୍ଦେ ଅକିଞ୍ଚନ ମାନି। ମନରେ ଭାଳନ୍ତି ରାଜନ, ପାଳିବି ବ୍ରହ୍ମାଙ୍କ ବଚନ। ଏମନ୍ତ ତ୍ରିଭୁବନ ପୁରୀ, ଭଗବାନଙ୍କ ଆଜ୍ଞାକାରୀ। ବିନୟେ ବ୍ରହ୍ମା ଉପଦେଶେ, ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟବ୍ରତେ, ପୂଜିତ ହୋଇ ଯଥୋଚିତେ। ନିଶ୍ଚଳ ଆତ୍ମା ନିଜ ସ୍ଥାନେ, ଗମିଲେ ଚତୁର ଆନନେ। ନାରଦ ବାକ୍ୟ ମନ ଦେଇ, ମନୁ ଆତ୍ମା ଯେ ମହି ଦେଇ। ବିଷମ ବିଷୟାକୁ ତେଜି, ରହିଲେ ସତ୍ୟଗୁଣ ଭଜି। ଏଥୁ ଅନ୍ତରେ ପୃଥିବୀରେ, ନିଯୁକ୍ତ ହୋଇଲା କୁମରେ। ଅଖିଳ ଜଗତ ବନ୍ଦନ, ନିବେଶି ଭଗବାନେ ମନ। ଆଦି ପୁରୁଷ ପାଦ ଦୁଇ, ମନ ନିବେଶି ନିତ୍ୟେ ତହିଁ। ପୃଥିବୀ ପ୍ରତିପାଳନରେ, ଚିତ୍ତ ସେ ଦେଲା ନିରନ୍ତରେ। ଯେ ବିଶ୍ୱକର୍ମା ପ୍ରଜାପତି, ତାର ଦୁହିତା ବହିଷ୍ମତି। ସେ କନ୍ୟା ବରି ନରନାଥ, ବିଭା ହୋଇଲ ଯଥୋଚିତ। ଦଶ ଆତ୍ମଜ ତାର ତହିଁ, ଜନ୍ମିଲେ ଗୁଣ ତେଜ ବହି। ଏକ ଦୁହିତା ରୂପବତୀ, ନାମ ଯାହାର ଊର୍ଜସ୍ୱତୀ। ଆଗ୍ନିଧ୍ର ଇନ୍ମ ଜିହ୍ୱା ଦୁଇ, ତୃତୀୟ ଯଜ୍ଞବାହୁ ହୋଇ। ଶବନ ଘୃତ ପୃଷ୍ଠ ଆର, ହିରଣ୍ୟରେତା ମହାବୀର। ବୀତିହୋତ୍ର ଯେ ମେଧାତିଥି, କବିଏ ଦଶ ନାମ ଖ୍ୟାତି।
ଏ ଦୋଷ ନାମ ପୁତ୍ରଙ୍କର, ଏ ଦୋଷ ମଧ୍ୟେ ତିନି ସାର। ମହାବୀର କବି ଶବନ ଊର୍ଦ୍ଧ୍ୱରେ ତାଏ ତିନି ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି। ସର୍ବଜୀବରେ କୃପାମୟ ଶ୍ରୀ ବାସୁଦେବେ କରିଲୟ। ଭୟେ ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପଦ୍ମପାଦ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ। ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତେ ଦେଖଇ। ସେ ମହାପ୍ରଭୁ ନାରାୟଣେ ନିତ୍ୟ ଭଜିଲେ ଦାସ ଫଣି। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ ତିନି ଯେ କୁମର। ଉତ୍ତମ ତାମସ ରୈବତ ମନୁରେ ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ରମାନ ଘେନି ସେ ରାଜା ଚିରକାଳ ପୁଣି। ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ସେ ରାଜା ପୁରୁଷାର୍ଥ କରି ପରମ ପଥକୁ ଆଚରି। ସେ ରାଜା ପତ୍ନୀର ବିଷୟେ ପ୍ରତି ଦିବସ ସ୍ନେହ ବହି। ସେ ପତ୍ନୀ ନବ ଯୌବନୀ ମନ୍ଦହାସ ଅବଲୋଚନୀ। ବିହାର ତାର ସଙ୍ଗେ କରି ତା ବଶ ନୁହେଁ ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତ ରାଜା ପ୍ରିୟବ୍ରତ ରାଜ୍ୟ ପାଳନେ ହେଲା ରତ। ପ୍ରଜାଙ୍କୁ ପାଳନ୍ତି ହରଷେ 11 ଅର୍ବୁଦ ବର୍ଷେ। ତାହାଙ୍କ ବେନି ଭୁଜ ତେଜେ ବିଚକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତ ନିର୍ଭୟ ମନରେ ଆନନ୍ଦ ସଂସାର ବିହରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୋଏ। ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ। ଆରୋହୀ ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର କତି। ସସ୍ନେହେ କହେ ବେଦବର ଏ ନୁହେଁ ତୁମ୍ଭ ଅଧିକାର। ସେ ରାଜା ରଥ ଚକ୍ରେ ଗାର ହୋଇଲା ଯେତେକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ଶାକ ଶାଳୀ ଜମ୍ବୁ ପ୍ଲକ୍ଷ କୁଶ ପୁଷ୍କର ଆଉ କୌଞ୍ଚ। ଏପରି ସପ୍ତଦ୍ୱୀପ ହେଲା ସେ ରାଜା ଆନନ୍ଦେ ବୁଡ଼ିଲା। ପୁତ୍ରକୁ ଅଧିପତି କଲେ ରାଜ୍ୟ ବିଭାଗ କରିଦେଲେ। ଦୁହିତା ଊର୍ଜସ୍ୱତୀ ନାମ ତାହାଙ୍କୁ ଶୁକ୍ରେ କଲା ଦାନ। ତାହାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ। ଏଥୁ ଅନ୍ତରେ ରାଜା ଚିତ୍ତେ ବୈରାଗ୍ୟ ଉପୁଜେ ନିରନ୍ତେ। ମନି ବିଚାରି ନୃପନାଥ ସ୍ୱନିନ୍ଦା କଲାକ ବହୁତ। ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ବଡ଼ ଅସାଧୁପଣ କଲି। ଏଣୁ ଇନ୍ଦ୍ରିୟେ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଏ ଧିକ ମୋ ଜୀବନ ବିସ୍ମୟେ ଭାଳନ୍ତେ ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପାସୋରିଲା ଇନ୍ଦ୍ରିୟମାନ ନିରୋଧିଲା। ରାଜା ସମ୍ପଦ ନ ଇଚ୍ଛିଲା ପୁତ୍ରକୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟେ ମୁକ୍ତି ଇଚ୍ଛିଲା ନୃପରାୟେ। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ। ତାଙ୍କ ପଥ ଆଶ୍ରୟ କଲା ନିଶ୍ଚୟ ନିବୃତ୍ତ ହୋଇଲା।
ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ମହତ। ପ୍ରିୟବ୍ରତର କଲା କର୍ମ ଏହା କେ କରିବାକୁ କ୍ଷମ। ତାହାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ। ଭାଗ ବିଭାଗ ମହୀ କରି ଦ୍ୱୀପ ଉପଦ୍ୱୀପ ବିସ୍ତାରି। ଯେବା କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟ ନାହିଁ ତା ଉପମା। ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର। ପ୍ରିୟବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତ ନାମ ପ୍ରଥମୋऽଧ୍ୟାୟଃ।